ସୁନସାନ ଅନ୍ଧାର ରାତିରେ ଘର ଭିତରକୁ ଧସେଇ ପଶିଲା। ଆଜବେଷ୍ଟ କାନ୍ଥକୁ ଭାଙ୍ଗି ଘର ଭିତରେ ଥିବା ସବୁ ଜିନିଷକୁ ବୋହି ନେଇ ଚାଲିଗଲା। କେହି କିଛି ବୁଝିବା ଆଗରୁ ସବୁ କରିଦେଲା ଛାରଖାର। ଆଉ ଘରର ଏମିତି ଅବସ୍ଥା କରିଦେଇଛି ଯେ ଯାହାକୁ ଦେଖି ସବୁ ହୋଇଯାଇଛନ୍ତି ଏବେ ଆଶ୍ଚର୍ଯ୍ୟ। ରାତି ଅଧରେ ଘରେ ସମସ୍ତେ ଶୋଇଥିବା ବେଳେ ଆଜବେଷ୍ଟକୁ କଣା କରି ଘରେ ପଶି ସବୁ କିଛି ନେଇ ଫେରାର ମାରିଲେ। ଆଉ ଘରେ ଥିବା ସବୁ ଜିନିଷକୁ କରିଦେଲେ ନଷ୍ଟଭ୍ରଷ୍ଟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘରର ସବୁ ଆସବାବପତ୍ର ଏଣେ ତେଣେ ପଡ଼ିଛି ଆଉ ଘରର କାନ୍ଥ କେମିତି ଭାଙ୍ଗି ଯାଇଛି। ଇଟା ପଥର କାନ୍ଥକୁ ବି ଭାଙ୍ଗି କରିଦେଇଛନ୍ତି ଚୁରମାର। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରେଞ୍ଜ ପାତ୍ରପଡ଼ା ଗ୍ରାମାଞ୍ଚଳର ଖଇରବେଣୀ ଗାଁରେ। ଗତକାଲି ରାତିରେ ଗାଁ ଭିତରକୁ ହଠାତ୍ ପଶି ଆସିଥିଲା ଏକ ଦନ୍ତା ହାତୀ। ଘର ଭାଙ୍ଗି ଧାନ ଚାଉଳ ଖାଇଦେଇଥିବା ବେଳେ ଲୋକଙ୍କ ଉପରେ ଚଢ଼ିବାକୁ କରିଥିଲା ଉଦ୍ୟମ। ହେଲେ ହାତୀ କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବେ ପରିବାର ଲୋକେ। ତେବେ ବାଘୁଆବୋଲ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ହାତୀଟି ବାହାରି ରାତିରେ ଖଇରାବଣିଆ ଗ୍ରାମ ଭିତରକୁ ପଶି ଆସିଥିଲା। ତେବେ ଦନ୍ତା ହାତୀଟି ଗାଁକୁ ପଶି କାଳିଆ ନାୟକଙ୍କ ଘରର କାନ୍ଥ ଭାଙ୍ଗିଥିଲା। ତେବେ ଘରର କାନ୍ଥ ଭାଙ୍ଗି ଯାଉଥିବାର ଦେଖି କାଳିଆଙ୍କ ସ୍ତ୍ରୀ ରଞ୍ଜା ନାୟକ ଏବଂ ତାଙ୍କ ଛୁଆଙ୍କୁ ଧରି ତୁରନ୍ତ ଘରୁ ବାହାରକୁ ବାହାରି ଆସିଥିଲେ। ଆଉ ଦନ୍ତା ହାତୀକୁ ଦେଖି ଭୟରେ ପଡ଼ିଶା ଲୋକଙ୍କୁ ଡାକ ପକାଇଥିଲେ ଓ ହାତୀଟି ଘରର କାନ୍ଥକୁ ଭାଙ୍ଗି ଘର ଭିତରେ ଥିବା ଧାନ ଓ ଚାଉଳ ଖାଇବା ସହିତ ଆସବାବପତ୍ର ଭାଙ୍ଗି ନଷ୍ଟ କରିଦେଇଥିଲା, ଯାହାକୁ ଦେଖି ଗ୍ରାମବାସୀ ପାଟି କରି ନିଆଁ ଜାଳି ହାତୀକୁ ଘୋଡ଼ାଇବା ସହିତ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଖବର ପାଇ ବନ ବିଭାଗ ଗ୍ରାମରେ ପହଞ୍ଚି ନଥିବା ବେଳେ ଗ୍ରାମବାସୀମାନେ ପ୍ରାୟ 3 ଘଣ୍ଟା ଉଦ୍ୟମ କରିବା ପରେ ହାତୀଟି ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.